ପ୍ରେମ ଏକ ବାସ୍ତବ ସତ୍ୟ। ସଂସାରର ମୂଳ ଆଧାର ହେଉଛି ପ୍ରେମ। କିନ୍ତୁ ଆଜିକାଲି ପ୍ରେମ ପାଇଁ ଅନେକ ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। ଏ କଥାକୁ ଆପଣ କେବେ ବି ଅସ୍ୱୀକାର କରିପାରିବେନି। ପ୍ରେମର ସଦ୍ୟ ରୂପକୁ ଦେଖିବା ପୂର୍ବରୁ ଆକର୍ଷଣରେ ବଶୀଭୂତ ହୋଇ ଆମର ଯୁବପିଢ଼ି ଦିଗଭ୍ରଷ୍ଟ ହେଉଛନ୍ତି। ତା ଉପରେ ଆଧାରିତ ଏ ଭିଡ଼ିଓରେ କିଛି ଜିନିଷ ଆଜି ମୁଁ ସେୟାର କରିବି। ତ 5ଟି ମୁଖ୍ୟ ଗୁଣ କ'ଣ କ'ଣ, ଯାହାକୁ ଦେଖି ଆପଣ ପରଖି ପାରିବେ ଆପଣ ବାସ୍ତବରେ ଗୋଟେ ପ୍ରେମ ସମ୍ପର୍କରେ ଅଛନ୍ତି ନା ଗୋଟେ ମୋହ, ଗୋଟେ ଆଟ୍ରାକ୍ସନ୍ ଭିତରେ ଅଛନ୍ତି। ଫାର୍ଷ୍ଟ ଜିନିଷ, ଟିନେଜର ମାନଙ୍କ ମନରେ ଥାଏ ଯେ କାହାକୁ ଗୋଟେ ଦେଖିଲା ପରେ ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ଆଟ୍ରାକ୍ସନ୍ ହୁଏ, ସେଇଟା ହିଁ ପ୍ରେମ। ବାସ୍ତବରେ ତାହା କେବେ ବି ସତ୍ୟ ନୁହେଁ। କାରଣ ଏଡୋଲସେନ୍ସ ଏଜ୍ରେ ବା କିଶୋରାବସ୍ଥାରେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ଏଇଟା ହେଉଛି ଗୋଟେ ଟ୍ରୁ ଅଫ୍ ନେଚର୍। ଏଇଟା ଆମର ପ୍ରକୃତି, ଏ ଗୋଟେ ଜୈବିକ ପରିବର୍ତ୍ତନର ଧାରା। ଆକୁ କେବେ ବି ଆମେ ବାସ୍ତବ ପ୍ରେମର ରୂପ ଦେବା ଠିକ୍ ନୁହଁ। କିନ୍ତୁ ଏଇ ଯେଉଁ ଆଟ୍ରାକ୍ସନ୍କୁ ପ୍ରେମ ବୋଲି ଭାବିକି ଆମେ ଅଧିକାଂଶ ସମୟରେ କ'ଣ କରୁଛନ୍ତି ନା, ନିଜର ପାଠପଢ଼ା, ନିଜର କ୍ୟାରିୟର, ନିଜର ଫ୍ୟାମିଲି ସବୁକୁ ତ୍ୟାଗ କରିକି ଆମେ ତା ପଛରେ ଦୌଡ଼ୁଛନ୍ତି। ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ଆପଣଙ୍କର କ୍ୟାରିୟରକୁ ଭଲ ପାଉନାହାନ୍ତି, ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ପ୍ରତି ଆପଣ କେୟାରିଂ ନୁହନ୍ତି, ତ ଆପଣ କେମିତି ଅନ୍ୟ ଜଣଙ୍କୁ ଭଲ ପାଇପାରିବେ? ଆପଣ କେମିତି ଅନ୍ୟ ଜଣଙ୍କର କେୟାର ନେଇପାରିବେ? ତ ପ୍ରଥମେ ନିଜେ ନିଜକୁ ଭଲ ପାଆନ୍ତୁ, ନିଜେ ନିଜର କ୍ୟାରିୟର ତିଆରି କରନ୍ତୁ। ଆଜି ଛୋଟ ଅଛନ୍ତି, ବାବା ମା ପଇସା ଦେଉଛନ୍ତି, ବାହାରେ ରହିକି ପାଠ ପଢ଼ୁଛନ୍ତି କି ଯାହା ବି ଆପଣ ସ୍କୁଲ କଲେଜରେ ଅଛନ୍ତି, ତ ଆପଣ ବୁଝିପାରୁନାହାନ୍ତି। କିନ୍ତୁ ଜୀବନରେ ଏ ଯେଉଁ ପ୍ରେମ, ଭଲ ପାଇବା, ମଧୁର ସ୍ୱପ୍ନ, ଆ ଦ୍ୱାରା କିଛି ବି ହୁଏନି। ଜୀବନରେ ବହୁତ କିଛି କରିବା ପାଇଁ ପଇସା ଦରକାର, ତା ପାଇଁ ସାମର୍ଥ୍ୟ ଦରକାର। ଯେଉଁ ଭଲ ପାଇବାକୁ ନେଇକି ଆପଣ ଆଜି ଏତେ ସ୍ୱପ୍ନ ଦେଖୁଛନ୍ତି, ଥରେ ବାହା ହେଇଗଲା ପରେ ଆଉ ସେ ଭଲ ପାଇବା ନଥିବ, ସେଇଠି ଡିମାଣ୍ଡ ଆସିଯିବ। ସେଇଠି ସବୁକିଛି ଇଚ୍ଛାକୁ, ପରସ୍ପରର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ପଇସା ଦରକାର। ସେତେବେଳେ ଆପଣଙ୍କର କ୍ୟାରିୟର ଆପଣଙ୍କ ସାଥ ଦେବ। ସେଥିପାଇଁ ଫାଷ୍ଟରେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ଦେନ୍ ଲଭ୍। ଦ୍ୱିତୀୟ ଜିନିଷ, ଯେତେବେଳେ ଗୋଟେ ସର୍ଟ ଟର୍ମ ଟାଇମ୍ରେ ଗୋଟେ ଆଟ୍ରାକ୍ସନ୍ ହେଇଯାଏ, ସେ ଭିତରେ ଗୋଟେ ଝିଅ ଗୋଟେ ପୁଅ ସହିତ ଇଣ୍ଟିମେଟ୍ ରିଲେସନରେ ରହେ, ସେ ସମୟରେ ପ୍ରାୟତଃ କ'ଣ କରନ୍ତି ନା, ନେଗେଟିଭ୍ ଥିଙ୍କିଂ, ଯେଉଁଟାକି ପାଷ୍ଟ ବିଷୟରେ କଥା ହେବା, ଜଣେ ଜଣଙ୍କର ଭୁଲ ଖୋଜିବା, ଏସବୁ ଜିନିଷ ଯଦି ହେଉଛି, ଆପଣ ବୁଝି ନିଅନ୍ତୁ ଯେ ଆପଣ ଆଟ୍ରାକ୍ସନ୍ରେ ଅଛନ୍ତି, ଆପଣ ଲଭ୍ରେ ନାହାନ୍ତି। କାରଣ ଯେଉଁଠି ଟ୍ରୁ ଲଭ୍ ଥାଏ, ସେଇଠି ପରସ୍ପର ପ୍ରତି ବା ସାମ୍ନାବାଲାର କେବେ ବି ତାର ନେଗେଟିଭ୍ ପଏଣ୍ଟକୁ ସେଇଠି ପଏଣ୍ଟ ଆଉଟ୍ କରାଯାଏ ନାହିଁ। ସବୁବେଳେ ତାର ପଜିଟିଭ୍ ଦିଗଟି, ତାର କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ତା ଉପରେ ଫୋକସ୍ ରହିଥାଏ। ତୃତୀୟ ଜିନିଷ, ଯଦି ଆପଣଙ୍କୁ କିଏ କେବେ କହୁଛି ଯେ ମୁଁ ମୋ ବାପା ମାଆଙ୍କଠୁ ବି ଅଧିକ ଭଲ ପାଏ, ମୁଁ ମୋ ବାପା ମାଆଙ୍କୁ ବି ଖାତିର କରେନି ମୁଁ ତମ ପାଖକୁ ଆସିବା ପାଇଁ, ତ ସେ କ୍ଷେତ୍ରରେ ବୁଝିଯାଆନ୍ତୁ ସେଇଟା ବି ଟ୍ରୁ ଲଭ୍ ନାହିଁ। କାହିଁକି ନା ଯିଏ ନିଜ ବାପା ମାଆର ହେଇପାରିଲାନି, ସେ ଆପଣଙ୍କର କେମିତି ହେବ? ଯେମିତି ଗୋଟେ କଥାରେ ଅଛି, ଯିଏ ମାଆର ନୁହଁ ସେ କାହାର ବି ନୁହଁ। ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯିଏ ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦିଏନି, ଯିଏ ନିଜର ଫ୍ୟାମିଲିକୁ ଇମ୍ପୋର୍ଟାଣ୍ଟ ଦିଏନି, ଜୀବନରେ ଆଗକୁ ବଢ଼ିଲା ପରେ ହୁଏତ ସେ ଆପଣଙ୍କୁ ବି ଇମ୍ପୋର୍ଟାଣ୍ଟ ଦେବନି। ସେଥିପାଇଁ ସେଇଠି ମଧ୍ୟ ଆପଣ କିଛି ନା କିଛି ଆଟ୍ରାକ୍ସନ୍ ଭିତରେ ଅଛନ୍ତି, ସେଇଠି ଟ୍ରୁ ଲଭ୍ ନାହିଁ। ଯେଉଁଠି ଆପଣଙ୍କୁ ଜଣେ ଭଲ ପାଉଛି, ସିଏ ଆପଣଙ୍କର ପଜିଟିଭ୍ ଜିନିଷକୁ ଦେଖିବ, ଆପଣଙ୍କର କ୍ୟାରିୟର, ଆପଣଙ୍କର ପାଠପଢ଼ା, ସେସବୁ କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସପୋର୍ଟ ଦେବ, ଆପଣଙ୍କୁ ଆଗକୁ ଯିବା ପାଇଁ ସେ ପ୍ରେରଣା ଦେବ ପଛରେ ରହିକି, ତାହେଲେ ଯାଇକି ସେଇଠି କିଛି ନା କିଛି ଆପଣଙ୍କ ପ୍ରତି ଭଲ ପାଇବା ଅଛି। ଆଉ ଯେଉଁ ଭଲ ପାଇବାରେ ଟିନେଜର ମାନେ କ'ଣ କରନ୍ତି ନା, ଜଣେ ଜଣଙ୍କୁ, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଜଣେ ଜଣଙ୍କୁ କ୍ୟାରିୟର ବର୍ବାଦ କରିକି, ପାଠପଢ଼ାକୁ ଛାଡ଼ିକି, ଆଜି ତୁ କଲେଜ ଯା ନା, ଆସ ଆମେ ବୁଲିବାକୁ ଯିବା, ତ ଏଇଟା କେବେ ବି ବାସ୍ତବ ପ୍ରେମ ନୁହଁ। ନିଜର ଫିଲିଙ୍ଗସକୁ ବୁଝନ୍ତୁ, ନିଜର ଇମୋସନକୁ ବୁଝନ୍ତୁ। ଏ ଛୋଟ ଛୋଟ ମ୍ୟାଟରକୁ ନେଇକି ଆପଣ ଆଜି ଯେଉଁ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି, ଭବିଷ୍ୟତରେ ସେଇ ମୂଲ୍ୟବାନ ସମୟ ଆପଣ ଖୋଜିଲେ ପାଇବେନି। ଆପଣଙ୍କର କ୍ୟାରିୟର ଗଠନର ସମୟ ଯଦି ଥରେ ଚାଲିଯାଏ, ଆପଣ ପୁଣି ଥରେ ନିଜର କ୍ୟାରିୟରକୁ ବିଲ୍ଡଅପ୍ କେବେ ବି କରିପାରିବେନି। ତ ଷ୍ଟୁଡେଣ୍ଟ ଲାଇଫରେ ଆପଣ ନିଜେ ନିଜର କ୍ୟାରିୟର ପ୍ରତି ଫୋକସ୍ କରନ୍ତୁ, ଆଟ୍ରାକ୍ସନ୍ଠୁ ଦୂରେଇ ରୁହନ୍ତୁ। କାହିଁକିନା ଆଟ୍ରାକ୍ସନ୍ ତ ହେବ, ଯେହେତୁ ଆପଣ ଟିନେଜର ଅଛନ୍ତି, ଏ ଏଜ୍ରେ ଅପୋଜିଟ୍ ସେକ୍ସ ପ୍ରତି ଆଟ୍ରାକ୍ସନ୍ ହେବ। ଅନ୍ୟମାନଙ୍କର ଲୁକ୍, ଅନ୍ୟମାନଙ୍କର ଆକ୍ଟିଭିଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣ ତାକୁ ଫ୍ରେଣ୍ଡସିପ୍ ଭିତରେ ରଖନ୍ତୁ। ଯଦି ବି ଆପଣ ରିଲେସନସିପ୍ ଭିତରକୁ ଯାଉଛନ୍ତି, ତାହେଲେ କ୍ୟାରିୟର ଆଉ ରିଲେସନସିପ୍ ଏ ଦୁଇଟାକୁ ଅଲଗା ଅଲଗା ଜାଗାରେ ରଖନ୍ତୁ। ଯେତିକି ସମୟ ଆପଣ ନିଜ ନିଜର କ୍ୟାରିୟର ପାଇଁ, ନିଜର ପାଠପଢ଼ା ପାଇଁ ଧ୍ୟାନ ଦେଉଛନ୍ତି, ସେ ସମୟରେ ଆପଣ ରିଲେସନସିପ୍କୁ ଆଣନ୍ତୁନି। କିଛି ସମୟ ନିଜ ଭିତରେ ଗୋଟେ ପରସ୍ପର ଭିତରେ ବୁଝାମଣା କରିକି ମଧ୍ୟ ସେ ଟାଇମ୍ ଆପଣ ବାହାର କରନ୍ତୁ ଆଉ ନିଜର କ୍ୟାରିୟର ବିଲ୍ଡଅପ୍ କରନ୍ତୁ। ଏଇ ସଜେସନ୍ ସହିତ ଆଜି ପାଇଁ ଏତିକି ରହୁଛି। ନମସ୍କାର।